ପୁରୀରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ ହୋଇଛି। ତେବେ କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୁରୀ ପୋଲିସ ହାଇସ୍କୁଲରେ ଦେଖିବାକୁ ମିଳିଛି ଏହି ଘଟଣା। ତେବେ ଆହତ ଛାତ୍ର ଜଣକ ଦଶମ ଶ୍ରେଣୀର ମୁନ୍ନା ସାହୁ ହୋଇଥିବା ବେଳେ ଛୁରାମାଡ଼ କରିଥିବା ଛାତ୍ର ଜଣକ ହେଉଛନ୍ତି ସେହି ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ସୂଚନା ଅନୁସାରେ ସ୍କୁଲରେ ବିଜ୍ଞାନ ମେଳା ଥିବାରୁ ସକାଳୁ ସକାଳୁ ମୁନ୍ନା ବିଜ୍ଞାନ ମେଳା ଦେଖି ବିଦ୍ୟାଳୟ ନିକଟରେ ଥିବା ଏକ ଅଟୋରେ ବସିଥିଲା। କିନ୍ତୁ ସେଠାରେ ବସିବାକୁ କିଛି ଛାତ୍ର ମୁନ୍ନାକୁ ବିରୋଧ କରିଥିଲେ। ଫଳରେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା। ପରେ ମୁନ୍ନା ସାଇକେଲରେ ଘରକୁ ଫେରୁଥିବା ବେଳେ ରେଡକ୍ରସ ରୋଡ ବରଫ କଳ ନିକଟରେ ମୁନ୍ନାଙ୍କୁ ଛୁରାମାଡ଼ ହୋଇଥିଲା। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଏବଂ ତାର କିଛି ସହଯୋଗୀମାନେ ମୁନ୍ନା ଉପରକୁ ଛୁରାମାଡ଼ କରିଥିଲେ। ଆହତ ଅବସ୍ଥାରେ ମୁନ୍ନାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ପୂର୍ବ କଳହରୁ ଏହି ଆକ୍ରମଣ ହୋଇଥିବା ନେଇ ଆଶଙ୍କା କରାଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।